ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ହକର ଭାଇମାନଙ୍କ ପାଇଁ ଏକ ଐତିହାସିକ ଘୋଷଣା କରିଛନ୍ତି ଏବଂ ଐତିହାସିକ ଭାବରେ ସହାୟତା ରାଶି ମଧ୍ୟ ଘୋଷଣା କରାଯାଇଛି। କୋଭିଡ଼ ସହାୟତା ରାଶି 6000 ଟଙ୍କା ପ୍ରତି ହକର ପରିବାରକୁ ଦିଆଯାଇଛି, ହକରମାନଙ୍କୁ ଦିଆଯାଇଛି। ଆମେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଗତ ମାସରେ ଆପଣମାନେ ଜାଣନ୍ତି ଗୋଟେ ଡାଟାବେସ୍ ପ୍ରସ୍ତୁତ କରିଥିଲୁ। ଏଥିରେ ସମଗ୍ର ରାଜ୍ୟରୁ 7000 ଉର୍ଦ୍ଧ୍ୱ ହକର ଏଥିରେ ପଞ୍ଜୀକୃତ କରାଯାଇଥିଲା ଏବଂ ସେମାନଙ୍କୁ ଆଜି ସହାୟତା ରାଶି ପ୍ରଥମ ପଦକ୍ଷେପ ସ୍ୱରୂପ 6000 ଟଙ୍କା ଲେଖା ଦିଆଯାଇଛି। ତା ସହିତ ଗୁଡ଼ିଏ ଯୋଜନା ମଧ୍ୟ ବିଭିନ୍ନ ଘୋଷଣା କରାଯାଇଛି। ସେମାନଙ୍କର ଯଦି ମୃତ୍ୟୁ ହୁଏ, ସେମାନଙ୍କ ପାଇଁ 2 ଲକ୍ଷ ଟଙ୍କା ଏବଂ ଯଦି ଗୋଟେ ଅଙ୍ଗ ତାଙ୍କର ଚାଲିଯାଏ ବା ଅଧା ଅଙ୍ଗ ଚାଲିଯାଏ, ସେଥିପାଇଁ ମଧ୍ୟ ସହାୟତା ଘୋଷଣା କରାଯାଇଛି ଏବଂ ଏହା ଏକ ଅଭିନବ ଏବଂ ଐତିହାସିକ ପଦକ୍ଷେପ। ସେଥିପାଇଁ ଆଜି ଗୋଟେ ଉତ୍ସବର ଆୟୋଜନ କରାଯାଇଥିଲା। ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉପସ୍ଥିତ ଥିଲେ, ଆମର ମାନ୍ୟବର ମନ୍ତ୍ରୀ ଉପସ୍ଥିତ ଥିଲେ, ବିଭାଗୀୟ ଶାସନ ସଚିବ ଉପସ୍ଥିତ ଥିଲେ, ନିର୍ଦ୍ଦେଶକ ଉପସ୍ଥିତ ଥିଲେ ଏବଂ ଆମର ଭୁବନେଶ୍ୱର ହକର ଭାଇମାନେ ମଧ୍ୟ ଏଠାରେ ଉପସ୍ଥିତ ଥିଲେ। ତା ସହିତ 30ଟା ଜିଲ୍ଲା ସଦର ମହକୁମାରେ ସମସ୍ତ ହକର ଭାଇମାନେ ଉପସ୍ଥିତ ଥିଲେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ। ସେଠି ସ୍ଥାନୀୟ ବିଧାୟକ, ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ଆଜି ଏକ ଅଭିନବ ପଦକ୍ଷେପ ଏବଂ ଐତିହାସିକ ପଦକ୍ଷେପ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।